ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଶୁଭ ସକାଳ ସମସ୍ତଙ୍କୁ, good morning, happy good morning. ସକାଳୁ ସକାଳୁ ଉଠିକିରି ବାହାର ଝାଡ଼ୁ କରି, ଘର ଝାଡ଼ୁ କରି ଏବେ ବାସନ ଧୋଉଛି। ପାଣି ପୂରେଇ ନେଇଛି, ଏବେ ବାସନ ଧୋଇବି। ଶୀତ ଟିକେ ଟିକେ ପଡ଼ିଲାଣି। ଥଣ୍ଡାରେ ଏଥର ମାନେ ଆଉ ସକାଳୁ ଉଠିକି କାମ କରିବା ପାଇଁ, ଶୀଘ୍ର ଉଠିବା ପାଇଁ ବି ଇଚ୍ଛା ହେଉନି। ଧୀରେ ଧୀରେ ଶୀତ ବଢ଼ିଲାଣି। ଏବେ ଥଣ୍ଡା ପଡ଼ିଗଲେ ଆମକୁ ବାସନ ଧୋଇବା ପାଇଁ ବି ଟିକେ କଷ୍ଟ ହେଇଯିବ ଥଣ୍ଡା ପାଣିରେ। କୁହୁଡ଼ା ବି ହେଇଛି, ଧୀରେ ଧୀରେ ଟିକେ ଖରା ବି ବାହାରିଲାଣି, ଥଣ୍ଡା ଲାଗୁଛି। ମୋତେ ତ ପୁରାପୁରି ଥଣ୍ଡା ହେଇଯାଇଛି। ବାପ ଘରେ ଗାଧେଇକିରି ତଣ୍ଟି ବସିଯାଇଛି, ଆଖି ବି ଫୁଲି ଯାଇଛି। ଥଣ୍ଡା ହେଲେ ତ ଯେମିତି ଲାଗେ ଆପଣମାନେ ଜାଣିଥିବେ। ନାକ ପୋଡ଼ୁଛି, ମୁଣ୍ଡ ପ୍ରବଳ ଜୋର ବିନ୍ଧୁଛି। ବାସନଟା ଧୋଇ ସାରିଲେ ଟିକେ ଚାହା କରିକି ପିଇବି, ତାପରେ ଯାଇକି ଯାହା ରୋଷେଇ କରିବି। ମୋ ପୁଅ ଆଜି ଶନିବାର, ସେ ପଳେଇଲାଣି, ହେଉଛି ସ୍କୁଲ ବାହାରିଗଲାଣି। ବାବୁ ଶୋଇଛନ୍ତି, ମା ଫୁଲ ତୋଳିବା ପାଇଁ ଯାଇଛନ୍ତି, ମୁଁ ମୋ କାମ କରୁଛି। ନାକରୁ ଖାଲି ଗରମ ହାୱା ବାହାରୁଛି, ଜ୍ୱର ବି ଭିତରେ ଭିତରେ ରହୁଛି। ମେଡ଼ିସିନ ଖାଇନି, ମେଡ଼ିସିନ ଆଜି ଖାଇଦେବି। ମୋର ଇସନଫୁଲିଆ ଅଛି, ସେଇଥିପାଇଁ ମୋର ସବୁବେଳେ ଟିକେ ଥଣ୍ଡା ହେଲେ ମାନେ ମୋ ଦେହରେ ଥଣ୍ଡା ସବୁବେଳେ ଲାଗି ରହିବ। ମୋ ଦେହ ଖରାପଟା ବେଶୀ, ମୋର ଥଣ୍ଡାଟା ହିଁ ମୋ ଦେହ ଖରାପ ବେଶୀ। ଥଣ୍ଡା ଯୋଗୁଁ ହିଁ ମୋର ସବୁ ହେଉଛି। ଚାହା କରିନେଲି, ଗୋଲମରିଚ ଅଦା ପକେଇକି ନାଲି ଚା ପିଇ ନେବି, ଭଲ ଲାଗିବ ଟିକେ। ଗାଧେଇ ସାରିଲିଣି। ଥଣ୍ଡାରେ ହେଲେ ବି ଶୀଘ୍ର ଟିକେ ଗାଧେଇ ପଡ଼ିଲି। ଗାଧେଇ ସାରିଲା ପରେ ତାପରେ ତରକାରୀ ଟିକେ କରିନେଇଥିଲି ଗାଧେଇବା ଆଗରୁ। ବୋଇତାଳୁ ଆଣିଥିଲି ବାପ ଘରୁ, ବୋଇତାଳୁ, ବାଇଗଣ, ବୁଟ ଡାଲି ଆଉ ଖମ୍ବ ଆଳୁ ଟିକେ ମିଶେଇକିରି, ଆଳୁ ମିଶେଇକିରି ତାକୁ ଟିକେ ଘାଣ୍ଟ କରିଦେଲି ମସଲା ଦେଇକିରି। ଖାଇନି, ଖାଇବି। ମୋ ଶାଶୁ ଗାଧେଇ ନାହାନ୍ତି, ଗାଧଉଛନ୍ତି। ଗାଧେଇକି ସେ ପୂଜା କରିସାରିଲା ପରେ ତାପରେ ହେଉଛି ଆମେ ଖାଇବା ସାଙ୍ଗ ହେଇକି। ଆଉ ମୁଁ ଘରେ ତେଲ ନଥିଲା, ଆଉ ଗରମ ମସଲା, ଚିକେନ୍ ମସଲା ଆଣିଲି। ଏପଟେ ଦେଖନ୍ତୁ, ତାଡ଼କା ବତୁରେଇଛି। ଆଜି ଆମର ଭାତ ସାଙ୍ଗରେ ତାଡ଼କା ଆଉ ଖୁମ ଆଳୁ ଯେଉଁ ଆଣିଥିଲି, ଖୁମ ଆଳୁ ଭଜା ହେବ। ଦୋକାନ ଯାଇଥିଲି, ଏସବୁ ନେଇକି ଆସିଲି। ତାପରେ ରୋଷେଇ ଆରମ୍ଭ ହେବ। ଦେଖନ୍ତୁ, ଘାଣ୍ଟ ତରକାରୀ କରିକି ରଖିଛି। ଆଉ ଏପଟେ ପିଠା ହେଉଛି। ପିଠଉ ଆଣିଥିଲି ଯେଉଁ, ନଡ଼ିଆ, ବାଦାମ ଆଉ ଚିନି ପକେଇକି ଗୋଳେଇକି ରଖିଛି। ବାବୁ କାମକୁ ପଳେଇଲେ, ଆଉ ସକାଳୁ ତାଙ୍କ ପାଇଁ ହିଁ ପିଠା ବନେଇଥାନ୍ତି। ଦେଖିଲା ବେଳକୁ ସେ ମୁଢ଼ି ଖାଇକି ପଳେଇଲେ କାମକୁ। ପିଠା ଆଉ ବନେଇଲିନି। ମୋତେ ମନା କଲେ, ପିଠା ବନାନି, ସନ୍ଧ୍ୟାବେଳେ ବନେଇବୁ। ସନ୍ଧ୍ୟାବେଳେ ପିଠା ବନେଇବି। ଏଇଟା ଆମର କଢ଼େଇ ପିଠା ହେବ। ସନ୍ଧ୍ୟାବେଳେ ପିଠା ବନେଇବି। ମୋ ପୁଅ ବି ନାହିଁ, ସ୍କୁଲ ପଳେଇଛି, କିଏ ଖାଇବ? ଆମେ ଶାଶୁ ବୋହୂ ଏକା। ସେଥିପାଇଁ ଏବେ ପିଠା ବନଉନୁ। ସନ୍ଧ୍ୟାବେଳେ ପିଠା ବନେଇଲେ ସମସ୍ତେ ଖାଇବା। ମାନେ କଢ଼େଇ ପିଠାଟାକୁ ତାକୁ ମୋଟା ମୋଟା ଥାପଲା ଥାପଲା କରିକି ଦିଆଯିବ। ତାକୁ ଯେମିତି କେକ୍ କଟାଯାଏ, ସେମିତି ପିସ୍ ପିସ୍ କରି କାଟିଲେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ନରମ ବି, ବହୁତ ବଢ଼ିଆ। ମାନେ ବିରିଟା ଦିଆ ହେଇକି, ଆଣ କରାହେଇକି ମୋ ମା ଭଲସେ ପୁରା ଇଏ କରିଦେଇଛନ୍ତି। ପିଠାଟା ବହୁତ ନରମ ଲାଗିବ ଖାଇବା ପାଇଁ। ଏବେ ହେଉଛି ତରକାରୀ ସରିଗଲା, ଭାତ ଫୁଟୁଛି। ଏପଟେ ଦେଖନ୍ତୁ, ତଡ଼କା ହେଇଗଲାଣି। ଆଉ ଏପଟେ ଖୁମ ଆଳୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେଇଛି। ତଡ଼କା ହେଇସାରିଲା ପରେ ଭାଜି ନେବି। ଏପଟେ ମୋର ଭାତ ଫୁଟୁଛି। ରୁଟି ପୁରାପୁରି ବସିଗଲାଣି, କଥା ଆଉ ଶୁଣାଯାଉନି।
ମୋ ପୁଅର ବହୁତ ପସନ୍ଦ। ରେଡ଼ି ହେଇଗଲା ତଡ଼କା, ଆଳୁ ଭଜା, ଭାତ। ଖମ୍ବ ଆଳୁ ଭଜା ରେଡ଼ି। ତଣ୍ଟି ଧୀରେ ଧୀରେ ବସି ଆସିଲାଣି। ଥଣ୍ଡାରେ ଜମାରୁ ଭଲ ଲାଗୁନି। ବାଧ୍ୟରେ ଖାଲି ରୋଷେଇ ଚାଲିଛି, ନହେଲେ ବାବୁ ଆସିଲେ ତାଙ୍କର ଯେଉଁ ରାଗ, ସେ ରାଗ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଥଣ୍ଡା ହଉ, ଜ୍ୱର ହଉ, ଯାହା ହଉ, ତାଙ୍କ ପାଇଁ ଖାଇବା ପୁରା ଟାଇମ୍ରେ ରେଡ଼ି କରିକି ରଖିବା ଦରକାର। ଏବେ ଦେଖନ୍ତୁ, 4ଟା ବାଜିଲା। ବାବୁ କହିଲେ ପିଠା ଖାଇବେ ବୋଲି। ପିଠା ଗୋଳା ହେଇକି ଥିଲା, ଏବେ ପିଠା ତିଆରି ହେଇସାରିଲାଣି, ବାବୁ ଖାଇକି ଯିବେ। ଏଇଟାକୁ ଆମର କୁହନ୍ତି କଡ଼େଇ ପିଠା। ତାଡ଼କା ହେଇଛି। ଭାତ ଖାଇସାରିକି ଶୋଇଲେ, ମାନେ 3ଟା ବେଳେ ଭାତ ଖାଇଲେ, ଭାତ ଖାଇସାରିକି ଶୋଇଲେ, 4ଟା ବାଜିଲା ବେଳକୁ ପୁଣି ଭୋକ ଲାଗିଲା, ପିଠା କରିବା ପାଇଁ କହିଲେ, ପିଠା ଆଉ ତଡ଼କା ଖାଇବେ। ଦେଖନ୍ତୁ, ବାପ ପୁଅ ବସିକି ଏଇନା ଖାଉଛନ୍ତି ତଡ଼କା ଆଉ ପିଠା, ଗରମ ଗରମ ପିଠାକୁ ତଡ଼କା। ଏବେ ପିଠା କରି ସାରିକି ଟିକେ ବାହାରେ ବୁଲାବୁଲି କରିବା ପାଇଁ ଆସିଲି। ଦେଖିବା କ'ଣ ସବୁ ସମସ୍ତେ ଦାଣ୍ଡରେ କ'ଣ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ। ଯାହା ହଉ, ମୋତେ ଖୁସି ଲାଗିଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି। ଆଉ ଜଣେ ଭାଇ କି ଭଉଣୀ କମେଣ୍ଟ ଦେଇଛନ୍ତି, ସେଟା ତ ମୁଁ ଜାଣେନି, ଯେ ମୋ ବେକ ହେଉଛି ସ୍ପ୍ରିଙ୍ଗ ଲାଗିଛି କି ମୋ ବେକରେ, ମୋ ବେକ ହଲୁଛି। ମୋ ନାଁ ହେଉଛି ସିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଇଛି ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ମୋ ବାପା ମା' ମୋ ନାଁ ରଖିଛନ୍ତି କଣ୍ଢେଇ। ସେଥିପାଇଁ ମୁଁ ସ୍ପ୍ରିଙ୍ଗ ଦିଆ କଣ୍ଢେଇ। ସେଥିପାଇଁ ମୁଁ କଥା କହିଲା ବେଳେ ମୋ ବେକ ସବୁବେଳେ ହଲେ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ସବୁବେଳେ ନାକ ଏମିତି କରେ ଆଉ ମୋ ବେକ ଏମିତି ସବୁବେଳେ ହଲେ। ଯେତେ ଯାହା କଲେ ବି ମୁଁ ବଦଳି ପାରିବିନି, ମୋର ଅଭ୍ୟାସଟା ସେମିତି ରହିଯାଇଛି। ମୁଁ କଥା କହିଲା ବେଳେ ସେମିତି ମୋ ବେକ ସବୁବେଳେ ହଲିବ। ଏପଟେ ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଗାଁର ସବୁ ସ୍ତ୍ରୀ ଲୋକ ମେଳି ହେଇକି କଥା ହୁଅନ୍ତି 4ଟା ବାଜିଲେ। ସେଇ ଖଟି ଏବେ ବସିଛି। ମୁଁ ତ ଆସିନି, ତାଙ୍କ ମେଳିରେ ବସିନି। ଏବେ ପହଞ୍ଚିଯିବି, ତାଙ୍କ ଖଟିରେ ବସିଯିବି। ହେଲେ ଖଟିରେ ବସିକି ତାଙ୍କ କଥା ଶୁଣିପାରିନି, କାହିଁକି ନା ଗାଁରେ ସ୍ତ୍ରୀ ଲୋକମାନେ ତ କେମିତି କଥା ହୁଅନ୍ତି ଜାଣିଛ, ସେ କଥା ଶୁଣି ହେବନି। ସେଥିପାଇଁ ମୁଁ ମୋବାଇଲରେ ଦେଖାଏନି। ତମକୁ ଶୀତ ନାଗିଗଲାଣି ନା? ତମକୁ ଶୀତ ନାଗିଗଲାଣି ନା?